ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଫାଇନାଲି 10ରୁ 12 ଘଣ୍ଟା ଅପେକ୍ଷା ପରେ ଆଜି ଆମର ଅନପାସିଭ୍ ଇକୋସିଷ୍ଟମ୍ର ନୂଆ ଭର୍ସନ୍, ମାନେ ନୂଆ ଅନପାସିଭ୍ ଇକୋସିଷ୍ଟମ୍ ଆଜି ଲାଇଭ୍ ହୋଇସାରିଛି, ଯେଉଁଥିରେ କି ଆମର ଓ କନେକ୍ଟର ପେ ଭର୍ଜନ୍ ରହିଛି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ $19 ମିଳିବାର ଥିଲା, ତାହା ମଧ୍ୟ ମିଳିସାରିଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ଅପେକ୍ଷାର ଫଳ ଫ୍ରେଣ୍ଡସ୍ ବହୁତ ମିଠା, ଯେଉଁ କହିଥିଲେ ଆଗରୁ ଜାଣିଛନ୍ତି ଆପଣମାନେ ଯେ ଅପେକ୍ଷାର ଫଳ ହେଉଛି ବହୁତ ମିଠା। ଫ୍ରେଣ୍ଡସ୍, ଫାଇନାଲି ଆମର ଦୀର୍ଘ 5 ବର୍ଷର ଅପେକ୍ଷା ପରେ ଫ୍ରେଣ୍ଡସ୍, ଆଜି ଆସି ଆମର ଓ କନେକ୍ଟର ପେ ଭର୍ଜନ୍ ଆମ ପାଖରେ ପହଞ୍ଚି ସାରିଛି, ଯେଉଁଟାକି ଆମେ ବର୍ତ୍ତମାନ ସବସ୍କ୍ରାଇବ୍ ମଧ୍ୟ କରିପାରିବା। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଯଦି ସବସ୍କ୍ରାଇବ୍ କରିବାକୁ ଯାଉଛନ୍ତି ଆମର ଓ କନେକ୍ଟକୁ, ଫ୍ରେଣ୍ଡସ୍, ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଆମର କ୍ରିପ୍ଟୋ ଯେଉଁ ରହିଛି ଫ୍ରେଣ୍ଡସ୍, କ୍ରିପ୍ଟୋ ୱାଲେଟ୍ ଯେଉଁ ରହିଛି, ସେଇ କ୍ରିପ୍ଟୋ ୱାଲେଟ୍ଟି ଠିକ୍ସେ କାମ କରୁନି। ଆଉ ଫ୍ରେଣ୍ଡସ୍, ଆମର ଯେଉଁ ଆମେକ୍ସ କାର୍ଡ଼, ମାନେ ଆମେରିକାନ୍ ଏକ୍ସପ୍ରେସ୍ କାର୍ଡ଼ ଯେଉଁ ରହିଛି, ସେଇ କାର୍ଡ଼ ମଧ୍ୟ ଭଲ ଭାବରେ କାମ କରୁନି। ଅଲରେଡ଼ି ତାହା ଯେଉଁ ଅପଡ଼େଟ୍ ଟ୍ୟାବ୍ ଅଛି, ସେ ଅପଡ଼େଟ୍ ଟ୍ୟାବ୍ରେ ମେନସନ୍ କରାଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ମଧ୍ୟ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରିବେ, ସେତେବେଳେ ଆମର ଯେଉଁ ରହିଛି ମାଷ୍ଟର କାର୍ଡ଼ ଆଉ ଭିସା କାର୍ଡ଼ ଆଉ verified by Visa, Master Card secure code, ଏହି କାର୍ଡ଼ ମାଧ୍ୟମରେ ଆପଣମାନେ ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରନ୍ତୁ। ଆଉ ଫ୍ରେଣ୍ଡସ୍, ମନେ ମଧ୍ୟ ରଖନ୍ତୁ, ଏ କଥା ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଯେହେତୁ ନୂଆ ନୂଆ ଅନପାସିଭ୍ ଇକୋସିଷ୍ଟମ୍ ଲାଇଭ୍ ହୋଇଛି ଫ୍ରେଣ୍ଡସ୍, ତେଣୁ ସର୍ଭର ଟିକେ ଡାଉନ୍ ରହୁଛି ମଧ୍ୟ ବେଳେବେଳେ। ତେଣୁ ଆପଣମାନେ ଯେତେବେଳେ ସର୍ଭରଟି ଫ୍ରି ରହିବ, ଯେତେବେଳେ ସର୍ଭରଟି ପୁରା ସ୍ମୁଥ୍ ଚାଲିବ, ସେତେବେଳେ ଆପଣ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରନ୍ତୁ, କାରଣ ଆପଣଙ୍କର ପେମେଣ୍ଟ ମଧ୍ୟ ଫସି ଯାଇପାରେ। ତେଣୁ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଫ୍ରେଣ୍ଡସ୍, ଆମର ଯେଉଁ ଡାସବୋର୍ଡ଼ଟି ପୂର୍ବରୁ ଥିଲା, ଠିକ୍ ସେଇଭଳି ଡାସବୋର୍ଡ଼ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ କ୍ରେଡ଼ିଟ୍ ଶୋ କରୁଥିଲା, ସେଠି ବର୍ତ୍ତମାନ ଆମର ଓ କଏନ୍ ଶୋ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ଓ ୱାଲେଟ୍ରେ ମଧ୍ୟ ଯେତେବେଳେ ଆଡ଼୍ କରିବେ ଫ୍ରେଣ୍ଡସ୍, ସେତେବେଳେ ମଧ୍ୟ ଆମର ଓ ୱାଲେଟ୍ରେ କଏନ୍ ଆଡ଼୍ କରିବା ପାଇଁ, ମାନେ ପେମେଣ୍ଟ ଆଡ଼୍ କରିବା ପାଇଁ ଫ୍ରେଣ୍ଡସ୍, କ୍ରିପ୍ଟୋ ମଧ୍ୟ ସେଠି ଅପସନ୍ ଯେଉଁ ଅଛି ଫ୍ରେଣ୍ଡସ୍, ଏଇ କ୍ରିପ୍ଟୋ ଅପସନ୍ଟି ୱାର୍କ କରୁନି ଠିକ୍ସେ। କିନ୍ତୁ ଫ୍ରେଣ୍ଡସ୍, କାର୍ଡ଼ ଅପସନ୍ଟି ଠିକ୍ସେ ୱାର୍କ କରୁଛି। ତେଣୁ ଆପଣମାନେ କାର୍ଡ଼ ଅପସନ୍କୁ ହିଁ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଇଣ୍ଟରନ୍ୟାସନାଲ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ସେଇ କାର୍ଡ଼କୁ ହିଁ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ମନେ ରଖନ୍ତୁ, କାର୍ଡ଼ ୟୁଜ୍ କରିବା ସମୟରେ ଯେମିତି କୌଣସି ତ୍ରୁଟି ନ ରୁହେ। ଆଉ ଯେତେବେଳେ ମଧ୍ୟ ଇଣ୍ଟରନେଟ୍ ଟିକେ ସ୍ଲୋ ଚାଲିବ, ସେତେବେଳେ ଆପଣମାନେ ପେମେଣ୍ଟ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଇଣ୍ଟରନେଟ୍ ଫାଷ୍ଟ ଥିବ, ସେତେବେଳେ ପେମେଣ୍ଟ କରନ୍ତୁ, କାରଣ ଆପଣଙ୍କ ପେମେଣ୍ଟ ଫସିଯାଇପାରେ। କିମ୍ବା ଆପଣ ଫସିଗଲେ ମଧ୍ୟ ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଆପଣଙ୍କ ଯଦି ପେମେଣ୍ଟ ଫସିଯାଏ, ତାହେଲେ ଆପଣମାନେ କମ୍ପାନୀକୁ ଟିକେଟ୍ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ କୌଣସି ପ୍ରକାର ପ୍ୟାନିକ୍ ହେବାର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ତାହେଲେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ଧୈର୍ଯ୍ୟ ସହକାରେ ଷ୍ଟେପ୍ ଟୁ ଷ୍ଟେପ୍ ଆପଣମାନେ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କମ୍ପାନୀ ଯେହେତୁ ସର୍ବପ୍ରଥମେ ନୂଆ କରି ଯେହେତୁ ଆମର ବର୍ତ୍ତମାନ ଇକୋସିଷ୍ଟମ୍ଟି ଲାଇଭ୍ ହୋଇଛି, ସେହି ଇକୋସିଷ୍ଟମ୍ରେ ବହୁତ ଗୁଡ଼ିଏ ଆହୁରି ଫିଚର୍ ଆଡ଼୍ କରାଯାଉଛି ଫ୍ରେଣ୍ଡସ୍। ତେଣୁ ବର୍ତ୍ତମାନ ଆମର ଯେଉଁ ଇକୋସିଷ୍ଟମ୍, ସେହି ଇକୋସିଷ୍ଟମ୍ଟି କିଛି ମାତ୍ରାରେ କହିବାକୁ ଗଲେ କିରି 100ରୁ 10% ଟିକେ ସ୍ଲୋ ରହୁଛି। କିନ୍ତୁ ଫ୍ରେଣ୍ଡସ୍, ଆଉ ବାକି ସବୁ ସ୍ମୁଥଲି ଚାଲୁଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଦେଖିଥିଲେ, ଯେତେବେଳେ ଆମେ ପୂର୍ବରୁ ଯେଉଁ ଆମେ ଦେଖିଥିଲେ ଇକୋସିଷ୍ଟମ୍, ସେହି ଇକୋସିଷ୍ଟମ୍ ଆଉ ଏଇ ଇକୋସିଷ୍ଟମ୍ରେ ବହୁତ ତଫାତ୍ ଅଛି। ଫ୍ରେଣ୍ଡସ୍, ଆପଣ ଦେଖିଥିବେ, ଆପଣମାନେ ଯଦି ଲଗ୍ଇନ୍ କରିବେ, ତାହେଲେ ଦେଖିବେ ଯେ ଆମର ଯେଉଁ ଓ କନେକ୍ଟର ଯେଉଁ ପେ ଭର୍ସନ୍ ଆସିଛି, ସେହି ପେ ଭର୍ସନ୍ ଯଦି ଆପଣ ବାଇ କରିବାକୁ ଯିବେ, ତାହେଲେ ଗେଟ୍ ଇଟ୍ ନାଉ ଲେଖା ହେଇଥିବ। ଆଉ ଫ୍ରେଣ୍ଡସ୍, ଦେଖିଥିବେ, ସେଠି ଲେଖା ହେଇଛି $375, ତାକୁ କାଟିକି ଲେଖା ହେଇଛି $250 ଫ୍ରେଣ୍ଡସ୍। କାରଣ ଯେହେତୁ ଆମର ଲଞ୍ଚ ଅଫର୍ ଅଛି, ଗୋଟେ ମାସ ପାଇଁ ଫ୍ରି ଅଛି, ତେଣୁ $250 ଦେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ଯେହେତୁ ଆପଣମାନେ ସ୍ମାର୍ଟ, ଆଗରୁ ଜାଣିସାରିଛନ୍ତି ଯେ ଆମର ଓ କନେକ୍ଟର ମନ୍ଥଲି ସବସ୍କ୍ରିପସନ୍ ପ୍ୟାକେଜ୍ କେତେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନପୂର୍ବକ ଆମର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍କୁ ବାଇ କରନ୍ତୁ। ତରତର ହେବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ହିଷ୍ଟ୍ରି କରିବା ପାଇଁ ଜମା ଚାହାନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟର ସହ ଧୀରେ ସ୍ମୁଥ୍ ଯେତେବେଳେ ୱେବସାଇଟ୍ ଚାଲିବ, ଯେତେବେଳେ ଆମର ୱେବସାଇଟ୍ ଚାଲିବ ସ୍ମୁଥଲି, ସେତେବେଳେ ଆପଣ ସବସ୍କ୍ରିପସନ୍ ପ୍ୟାକେଜ୍ ବାଇ କରନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆମର ଯେଉଁ ଡେସ୍କଟପ୍ ଭର୍ସନ୍ ହିଁ ଆସିଛି ଆଉ ଆମର ମୋବାଇଲ୍ ଭର୍ସନ୍ ଏପର୍ଯ୍ୟନ୍ତ ଆସିନି।
ଫ୍ରେଣ୍ଡସ୍, ଆଗାମୀ କିଛି ସମୟ ପରେ ହୁଏତ ଆମର ଯେଉଁ UPI option ଅଛି, ମାନେ ଫ୍ରେଣ୍ଡସ୍, ଅଲରେଡ଼ି ମେନସନ୍ କରାଯାଇଛି ଯେ ଆମର ଯେହେତୁ ଆମେକ୍ସ କାର୍ଡ଼, ଯେଉଁମାନେ ଆମେରିକାର ଏକ୍ସପ୍ରେସ୍ କାର୍ଡ଼ ଯେହେତୁ ଚାଲୁନି ବର୍ତ୍ତମାନ ପାଇଁ, ଯେହେତୁ ଆଭେଲେବୁଲ୍ ନାହିଁ, ଆଭେଲେବୁଲ୍ ଅଛି କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ଠିକ୍ସେ ୱାର୍କ କରୁନାହିଁ, ତେଣୁ ଆପଣମାନେ ଆପେଲ୍ ପେ ହେଉ କିମ୍ବା ଗୁଗୁଲ୍ ପେରୁ ଆପଣମାନେ ପେମେଣ୍ଟ କରିପାରିବେ ଲେଖିକି ଅଲରେଡ଼ି ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ବହୁତ ଶୀଘ୍ର ଆଶା କରାଯାଉଛି ଯେ ଆମର ଗୁଗୁଲ୍ ପେ ମଧ୍ୟ ଆମର ଅନପାସିଭ୍ ଇକୋସିଷ୍ଟମରେ ଆଟାଚ୍ କରାଯାଉଛି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଆମେ ସବସ୍କ୍ରିପସନ୍ ପ୍ୟାକେଜ୍ କେଉଁଭଳି ଭାବରେ ବାଇ କରିବେ ସେ ବିଷୟକୁ ନିଶ୍ଚିନ୍ତ ଭିଡ଼ିଓ ବନେଇବୁ। ତେଣୁ ଭିଡ଼ିଓ ସବୁ ବନି ରହନ୍ତୁ, ଆମ ଚ୍ୟାନେଲ୍ ସବୁ ବନି ରହନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so we need to we need.